ନମସ୍କାର, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆମ ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ତ ଆମ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହୋଇଛନ୍ତି। ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତ ଏହା ପୂର୍ବରୁ ଆମ ଓଡ଼ିଶାର ଭିଭି ଗିରି ରାଷ୍ଟ୍ରପତି ଭାବେ ପ୍ରଥମ, ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ତ ତାଙ୍କ ପରେ ଏବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ, ଜଣେ ଆଦିବାସୀ ମହିଳା ହିସାବରେ, ଜଣେ ପ୍ରଥମ ଆଦିବାସୀ ମହିଳା ହିସାବରେ ରାଷ୍ଟ୍ରପତି ଭାବେ ଓ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ 18 ଜୁଲାଇରେ ଭୋଟିଂ ହୋଇଥିଲା। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ 24 ଜୁଲାଇରେ ଶେଷ ହୋଇଯିବ। ତାପରଦିନ ନୂଆ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଶପଥ ଗ୍ରହଣ କରିବେ। ତ 25 ଜୁଲାଇ 1977ରେ ନୀଲମ ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପଦର ଶପଥ ଗ୍ରହଣ କରିଥିଲେ। ତ ସେବେଠାରୁ ଚାଲି ଆସିଛି ଯେ 25 ଜୁଲାଇରେ ହିଁ ଶପଥ ଗ୍ରହଣ ହୋଇଥାଏ। ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦରେ ରହିଥାନ୍ତି। ସେ ଆମ ଦେଶର ପ୍ରଥମ ନାଗରିକ ଅଟନ୍ତି। ତେଣୁ ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯିଏ ଶପଥ ଗ୍ରହଣ କରାଇଥାନ୍ତି। ତ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ବିନା କୌଣସି ଆଇନ ପାସ୍ ହୋଇନଥାଏ। ତ ଆଜି ଯେତେବେଳେ ଦେଶକୁ ନୂଆ ରାଷ୍ଟ୍ରପତି ମିଳିବେ, ତେବେ ଜାଣିବା ଦରକାର ଯେ ଆମକୁ ନିଶ୍ଚୟ ଜାଣିବା ଦରକାର ତ ତାଙ୍କର ଦରମା କେତେ। ନୂଆ ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ନୂଆ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କେତେ ଟଙ୍କା ଦରମା ଆକାର ପାଇବେ ଏବଂ ଅନ୍ୟାନ୍ୟ ସୁବିଧା ସବୁ କ'ଣ ପାଇବେ ଏବଂ ତାଙ୍କର କ୍ଷମତା କ'ଣ ରହିବ, ସେ ବିଷୟରେ ଆଜି ଏ ଭିଡ଼ିଓ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି କି ରାଷ୍ଟ୍ରପତିଙ୍କର ଦରମା ବା ଦ୍ରୌପଦୀ ମୁର୍ମୁ କେତେ ଦରମା ପାଇବେ, କେଉଁଠି ରହିବେ ଏବଂ କ'ଣ କ'ଣ ସୁବିଧା ତାଙ୍କୁ ମିଳିବ। ତ ଫ୍ରେଣ୍ଡସ୍, 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପ୍ରତି ମାସ 1.5 ଲକ୍ଷ ଟଙ୍କା ଲେଖା ଦରମା ମିଳୁଥିଲା। ତ 2018ରେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦିଆଯାଇଛି। ତ ସେଇଭଳି ଦ୍ରୌପଦୀ ମୁର୍ମୁ ମଧ୍ୟ ପ୍ରତି ମାସିକ 5 ଲକ୍ଷ ଟଙ୍କା ଦରମା ପାଇବେ। ଏହା ଛଡ଼ା ରାଷ୍ଟ୍ରପତିଙ୍କୁ ମାଗଣା ମେଡ଼ିକାଲ, ଟେଲିଫୋନ୍ ବିଲ୍, ମାଗଣା ଘର, ବିଜୁଳି ଏବଂ ଏଥିସହିତ ଅନେକ ଗୁଡ଼ିଏ ଭତ୍ତା ମଧ୍ୟ ମିଳିଥାଏ। ତ ରାଷ୍ଟ୍ରପତିଙ୍କୁ ଯିବା ଆସିବା ପାଇଁ ଏକ ମର୍ସିଡ଼ିଜ୍ ବେଞ୍ଜ S600 ଗାଡ଼ି ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କ ପାଖରେ ସ୍ପେଶାଲ ଗାର୍ଡ଼ ରହିଥାନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ବଡ଼ିଗାର୍ଡ଼ ମଧ୍ୟ କୁହାଯାଏ। ସେମାନଙ୍କର ସଂଖ୍ୟା ହେଉଛି 86। ତ ଯେତେବେଳେ ରାଷ୍ଟ୍ରପତି ଅବସର ଗ୍ରହଣ କରିଥାନ୍ତି, ତାଙ୍କୁ ଦରମାର ଅଧା ତାଙ୍କୁ ପେନସନ୍ ଆକାରରେ ଦିଆଯାଇଥାଏ, ମାନେ 2.5 ଲକ୍ଷ ଟଙ୍କା ସେମାନେ ପେନସନ୍ ମଧ୍ୟ ପାଇବେ। ଏହାଛଡ଼ା ତାଙ୍କୁ ଏକ ବଙ୍ଗଳା ମଧ୍ୟ ଫ୍ରିରେ ଦିଆଯାଇଥାଏ ରହିବା ପାଇଁ ସବୁଦିନ ପାଇଁ। ତ ଦୁଇଟି ମୋବାଇଲ ଫୋନ୍ ଦିଆଯାଇଥାଏ। ଜୀବନ ସାରା ମାଗଣା ଚିକିତ୍ସା ସୁବିଧା ଦିଆଯାଇଥାଏ। ପୂର୍ବତନ ରାଷ୍ଟ୍ରପତି ତାଙ୍କର ଜଣେ ସହଯୋଗୀଙ୍କ ସହିତ ଟ୍ରେନ୍ କିମ୍ବା ବିମାନ ଯାତ୍ରା ମଧ୍ୟ ମାଗଣାରେ କରିପାରିବେ ବୋଲି ଏ ସୁବିଧା ମଧ୍ୟ। ତ ରାଷ୍ଟ୍ରପତିଙ୍କ ପାଖରେ ରହିଛି କ'ଣ କ'ଣ କ୍ଷମତା, ସେ ବିଷୟରେ ଜାଣିବା। ତ ରାଷ୍ଟ୍ରପତିଙ୍କ ପାଖରେ ରହିଥାଏ, ସବୁବେଳେ କୁହାଯାଏ ଯେ ସବୁ ଅଧିକାର କ୍ଷମତା ପ୍ରଧାନମନ୍ତ୍ରୀଙ୍କ ରହିଥାଏ, କିନ୍ତୁ ଏହା ନୁହେଁ। ତ ସବୁ ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ଥାଏ। ତେବେ ରାଷ୍ଟ୍ରପତି ପଦର ମହତ୍ତ୍ୱ କ'ଣ, ଏ ବିଷୟରେ ଆମେ ଜାଣିବା। କିନ୍ତୁ ଏଭଳି ନୁହେଁ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନିଜ ନିଜର ସ୍ୱତନ୍ତ୍ର କ୍ଷମତା ରହିଛି। ରାଷ୍ଟ୍ରପତିଙ୍କ ମୁଖ୍ୟ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବା, ସମ୍ବିଧାନର ସୁରକ୍ଷା କରିବା। କୌଣସି ବିଲ୍ ତାଙ୍କ ମଞ୍ଜୁରୀ ବିନା ପାସ୍ ହୋଇନଥାଏ। ରାଷ୍ଟ୍ରପତି ମନି ବିଲ୍କୁ ଛାଡ଼ି କୌଣସି ବିଲ୍କୁ ପୁନର୍ବିଚାର କରିବା ପାଇଁ ମଧ୍ୟ ପଠାଇ ପାରନ୍ତି। ରାଷ୍ଟ୍ରପତି ତିନି ସେନାର ସୁପ୍ରିମୋ କମାଣ୍ଡର ଅଟନ୍ତି। ଆମର ଯେଉଁ ତିନି ସେନା ରହିଲେ, ସ୍ଥଳ ସେନା, ଜଳସେନା ଏବଂ ବାୟୁସେନା, ତିନି ସେନାର ମୁଖ୍ୟ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ତ ରାଷ୍ଟ୍ରପତିଙ୍କ ପାଖରେ ଏତିକି କ୍ଷମତା ଥାଏ ଯେ ସେ ଦେଶରେ କିଛି ବି କରିପାରିବେ। ସମ୍ବିଧାନର ଧାରା 72 ଅନୁସାରେ ରାଷ୍ଟ୍ରପତି କୌଣସି ଜଘନ୍ୟ ଅପରାଧୀକୁ ବି ତା ଦଣ୍ଡ ପାଇଁ କ୍ଷମା ତାକୁ କରିପାରିବେ କିମ୍ବା ଫାଶୀ ପାଇଥିବା ବ୍ୟକ୍ତିକୁ ରାଜକ୍ଷମା ଦେଇପାରିବେ। ଭାରତର ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟର ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନ ଏବଂ ରାଷ୍ଟ୍ରଦୂତଙ୍କ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାଏ। ସମ୍ବିଧାନ ଧାରା 352 ଅନୁସାରେ ରାଷ୍ଟ୍ରପତି ଯୁଦ୍ଧ, ବାହ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ସ୍ଥିତିରେ ଦେଶରେ ଏମର୍ଜେନ୍ସି ଘୋଷଣା କରିପାରନ୍ତି। ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ତନ୍ତ୍ର ଫେଲ୍ ହୋଇଯାଏ, ତେବେ ରାଷ୍ଟ୍ରପତି ଧାରା 360 ଅନୁସାରେ ଭାରତରେ କୌଣସି ରାଜ୍ୟ କିମ୍ବା ଅଞ୍ଚଳରେ ଆର୍ଥିକ ସଙ୍କଟର ସ୍ଥିତିରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇପାରେ। ଧାରା 75 ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ରାଷ୍ଟ୍ରପତି କରିଥାନ୍ତି। ସବୁ ଆନ୍ତର୍ଜାତିକ ଚୁକ୍ତି କରନ୍ତି ଏବଂ ସନ୍ଧି ମଧ୍ୟ, ଅନ୍ୟ ଦେଶ ସହିତ ଚୁକ୍ତି ଏବଂ ସନ୍ଧି ମଧ୍ୟ ରାଷ୍ଟ୍ରପତିଙ୍କ ନାମରେ ହିଁ ହୋଇଥାଏ। ତ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ କୌଣସି ବିଲ୍ ଆଇନର ରୂପ ନେଇଥାଏ। ରାଷ୍ଟ୍ରପତି ଚାହିଁଲେ କୌଣସି ବିଲ୍କୁ କିଛି ସମୟ ପାଇଁ ରୋକିପାରିବେ କିମ୍ବା ପୁନର୍ବିଚାର କରିବା ପାଇଁ ପଠାଇ ପାରିବେ। ତ ସଂସଦରେ ଦ୍ୱିତୀୟ ଥର ବିଲ୍ ପାସ୍ ହେଲେ ତାହା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର କରିବାକୁ ପଡ଼ିଥାଏ।